କୋଟି କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଜୁଲାଇ 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ରିଲିଜ କରିବେ। ରାଜସ୍ଥାନର ସିକରରେ ଏକ ଇଭେଣ୍ଟରେ ନରେନ୍ଦ୍ର ମୋଦି ପିଏମ କିଷାନର 14ତମ କିସ୍ତି ମୁକ୍ତ କରିବେ। କୃଷକମାନେ ପିଏମ କିଷାନ ଟଙ୍କା ପାଇବାକୁ ଯୋଗ୍ୟ। ଆହୁରି ମଧ୍ୟ କିଛି କାମ କରିବାକୁ ପଡ଼ିବ। କୃଷକମାନେ ମନେ ରଖିବା ଉଚିତ ଯେ ଯଦିଓ ସେମାନେ ଏହାକୁ ଭୁଲି ଯାଆନ୍ତି କିମ୍ବା ସଠିକ ଭାବରେ କରିବାରେ ବିଫଳ ହୁଅନ୍ତି, ତେବେ ପିଏମ କିଷାନ ଟଙ୍କା ଆସିବନି। ପିଏମ କିଷାନ ଟଙ୍କା ପାଇବାକୁ ଚାହୁଁଛନ୍ତି କୃଷକମାନଙ୍କୁ କେୱାଇସି କରିବାକୁ ପଡ଼ିବ। କେୱାଇସି ଅନଲାଇନରେ ସମ୍ପୂର୍ଣ୍ଣ ହୋଇପାରିବ। ପିଏମ କିଷାନର ଅଫିସିଆଲ ୱେବସାଇଟରେ କେୱାଇସି ସହଜରେ ସମ୍ପୂର୍ଣ୍ଣ ହୋଇପାରିବ। ପିଏମ କିଷାନ ମୋବାଇଲ ଆପରେ ଚେହେରା ପ୍ରାମାଣୀକରଣ ମାଧ୍ୟମରେ କେୱାଇସି ପ୍ରକ୍ରିୟା କରାଯାଇପାରିବ। କୃଷକମାନଙ୍କୁ ମଧ୍ୟ ସେମାନଙ୍କର ଜମିର ଦଲିଲ ଯାଞ୍ଚ କରିବାକୁ ପଡ଼ିବ। ଏହା ସହିତ କୃଷକମାନଙ୍କୁ ସେମାନଙ୍କର ଆଧାର ନମ୍ବର ସହିତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। କେନ୍ଦ୍ର ସରକାର କେବଳ ଆଧାର ନମ୍ବର ସହିତ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରନ୍ତି। ତାହା ହେଉଛି, ଯଦି କୌଣସି ବ୍ୟାଙ୍କ ଆକାଉଣ୍ଟ ଆଧାର ନମ୍ବର ସହିତ ସଂଯୁକ୍ତ, ତେବେ ସେହି ଆକାଉଣ୍ଟରେ ଟଙ୍କା ଜମା ହେବ। ତେଣୁ ଏନପିସିଆଇ ସହିତ ଲିଙ୍କ କରିବାକୁ ପଡ଼ିବ। ଆହୁରି ମଧ୍ୟ ନାମ ମେଳ ନ ହେବା ହେତୁ ପିଏମ କିଷାନ ଟଙ୍କା କୃଷକଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ତେଣୁ ଆପଣଙ୍କୁ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଏବଂ ପିଏମ କିଷାନ ପୋର୍ଟାଲରେ ନାମ ସମାନ କି ନୁହେଁ ତାହା ଯାଞ୍ଚ କରିବାକୁ ପଡ଼ିବ। ନଚେତ୍ ପିଏମ କିଷାନ ପୋର୍ଟାଲରେ ଏଡିଟ୍ ଅପସନ ମାଧ୍ୟମରେ ନାମକୁ ସଂଶୋଧନ କରାଯାଇପାରିବ। ଆକଳନ କରାଯାଉଛି ଯେ ଏଥର କେନ୍ଦ୍ର ସରକାର 8 କୋଟି ଚାଷୀଙ୍କୁ ପିଏମ କିଷାନ ଟଙ୍କା ଜମା କରିବେ। ପ୍ରତି ଚାଷୀଙ୍କୁ 2000 ଟଙ୍କା ଜମା କରାଯିବ। ପିଏମ କିଷାନ 14ତମ କିସ୍ତି ଟଙ୍କା ରିଲିଜ ହେବା ଆଗରୁ ପିଏମ କିଷାନର ଅଫିସିଆଲ ୱେବସାଇଟକୁ ଯାଇ ହିତାଧିକାରୀଙ୍କ ବିବରଣୀ ଜାଣିବା ପାଇଁ ହିତାଧିକାରୀ ତାଲିକାରେ କ୍ଲିକ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।